ବାଲେଶ୍ୱର ସଦର ସହ ତିର୍ତ୍ତୋଲ ଆସନରେ ବିଧାନସଭା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଦିନ ଯେତିକି ସରୁଛି, ସେହି ଅନୁଯାୟୀ ବେଶ୍ ଜମୁଛି ନିର୍ବାଚନୀ ପ୍ରଚାର। ବାଲେଶ୍ୱରରେ ବିକାଶକୁ ମୁଖ୍ୟ ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ଗତକାଲି ସନ୍ଧ୍ୟାରେ ସାଇକେଲରେ ବୁଲି ବାଲେଶ୍ୱର ସଦର ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ଲାଗି ପ୍ରଚାର କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସହରର ପ୍ରତି ସାହି ଓ ବସ୍ତି ବୁଲି ଭୋଟ ଭିକ୍ଷା କରିଛନ୍ତି ଜୟନ୍ତ ଓ ବିଜେପି ସମର୍ଥକ। ଏପଟେ ରାଜ୍ୟ ସରକାରଙ୍କ ବିକାଶକୁ ମୁଦ୍ଦା କରି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। କଂଗ୍ରେସ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂକୁ ଗୁରୁତ୍ୱ ଦେଉଛି। ଦଳୀୟ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ଭୋଟ ଭିକ୍ଷା କରୁଛି। ସେହିଭଳି ତିର୍ତ୍ତୋଲରେ ମଧ୍ୟ ତିନି ପ୍ରମୁଖ ଦଳ ପକ୍ଷରୁ ଜୋରଦାର କସରତ ଚାଲିଛି। ଗତକାଲି ତିର୍ତ୍ତୋଲରେ ବିଜେପିର ମିଶ୍ରଣ ପର୍ବରେ ସାମିଲ ହେଲେ 40ରୁ ଅଧିକ ଲୋକ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଆଇରି ଗାଁର ଚାରିଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସହ ଅନେକ ଲୋକ ବିଜେପିରେ ମିଶିଛନ୍ତି। ସମୀର ମହାନ୍ତିଙ୍କ ସହିତ ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। ସେପଟେ ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ରାଜ୍ୟସଭା ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳ। ଅନ୍ୟପଟେ ଶାସକ ବିଜେଡି ପ୍ରାର୍ଥୀଙ୍କୁ ନେଇ ପ୍ରଚାର ଜୋରଦାର କରିଛି।
ଆଉ ଭାରତୀୟ ଜନତା ପାର୍ଟିର ନିଶ୍ଚିନ୍ତ ବିଜୟ ହେବ। ଗଳିରେ ଗଳିରେ, ସାହିରେ ସାହିରେ ଯୁବକମାନେ, ମହିଳାମାନେ, ମୁରବୀମାନେ, ଛାତ୍ରମାନେ ସମସ୍ତେ ଖୁସି ଅଛନ୍ତି। ଆଉ ବାପଠୁ ପୁଅ ଅଧିକା ଭୋଟରେ ଜିତିବ, ଆଉ ଏଇଟା ନିଶ୍ଚିନ୍ତ ଜିତିବ। ମୁଁ ଜଗନ୍ନାଥ ଧାମରୁ ଆସିଛି, ମୁଁ ପ୍ରାର୍ଥନା କରୁଛି ଆଉ ବାପାଙ୍କର ଯେଉଁ ଅଛି ଆତ୍ମା, ତାଙ୍କର ଶାନ୍ତି ପାଇବେ। ଏ ପିଲାକୁ ସମସ୍ତେ ଭୋଟ ଦେବେ ଆଉ ବାପଠୁ ଅଧିକା କାମ ଏଇ ପୁଅ କରିବ, ନିଶ୍ଚିନ୍ତ କରିବ। ଏ ବିଶ୍ୱାସ ଅଛି, ଭରସା ଅଛି।
ଗଣତନ୍ତ୍ର ସବୁବେଳେ ସମୃଦ୍ଧ ହୁଏ ମୁଦ୍ଦା ନେଇ। ଏଠି ଯେଉଁଭଳି ଭାବରେ ଗତ 8 ମାସ ଧରି କରୋନାରେ ସମଗ୍ର ବିଶ୍ୱବାସୀ ପ୍ରପୀଡ଼ିତ ଥିଲାବେଳେ ଓଡ଼ିଶାବାସୀ ଏବଂ ତିର୍ତ୍ତୋଲବାସୀ ବି ଅଛନ୍ତି, କିନ୍ତୁ ସେ ଦୁଃଖ ସମୟରେ ମୋଦି ଯେଉଁଭଳି ଭାବରେ ଠିଆ ହେଲେ, ସେ 5 କେଜି ଚାଉଳ ହଉ, ଡାଲି ହଉ, ଗ୍ୟାସ୍ ହଉ, ଜନଧନ ଆକାଉଣ୍ଟକୁ ପଇସା ହଉ, ଲେବର କାର୍ଡ଼ ବାଲାଙ୍କୁ ପଇସା ହଉ, ଏନ୍ଆର୍ଜିଏସ୍ରେ ବ୍ୟାପକ ମାତ୍ରାରେ ପଇସା ଆସିଲା। ରାଜ୍ୟ ସରକାର କ'ଣ ଦେଲା, ଲୋକ ସେ କଥା ଗାଁ ଦାଣ୍ଡରେ ଚର୍ଚ୍ଚା କରୁଛନ୍ତି।